ଏ କଳା ଝିଅଟାକୁ କେମିତି ଗ୍ରହଣ କରିବି? ସମସ୍ତଙ୍କୁ ମୁଁ କେତେ ଗର୍ବରେ କହୁଥିଲି ମୋର ଗୋରା ତକ ତକ ବୋହୂଟେ ଆସିବ। କେତେ ଥର କହିଛି ମୋର ବନ୍ଧୁବାନ୍ଧବ ମାନଙ୍କୁ। ସେମାନଙ୍କ ପାଖରେ ମୁଁ କେମିତି ମୁହଁ ଦେଖେଇବି? ମୋର ସବୁଯାକ ଗର୍ବ ତ ଚୂର୍ଣ୍ଣା କରିଦେଲ।
ମା, ମଣିଷର ମେମୋରି ବହୁତ ସର୍ଟ। 2 ଦିନ ପରେ ଦେଖିବେ କେହି କିଛି ବି ମନେ ରଖିନଥିବେ। କିନ୍ତୁ ଏବେ ଯଦି ଶ୍ୟାମାକୁ ଏ ଘରୁ ତଡ଼ି ଦିଆଯାଏ, ତେବେ ଚାରିଆଡ଼େ ଖବରଟା ଖେଳେଇଯିବ ଆଉ ସମସ୍ତେ ଛି ଛି କରିବେ। ଆମ ପରିବାରର ମାନ ସମ୍ମାନ ଏକାବେଳକେ ବୁଡ଼ିଯିବ ମା।
ସୁଜାତା ଶୁଣ, ଏଇ ଝିଅଟିର କୌଣସି ଦୋଷ ନାହିଁ। ତା ଛଡ଼ା ନିଖିଲ ତାକୁ ଆଗରୁ ଚିହ୍ନିଛି, ଏଇ ରୁକ୍ମିଣୀ ବି ଚିହ୍ନିଛି।
ଚିହ୍ନିଛି ମାନେ କଣ ଚିହ୍ନିଛି? ଏଇ ସାଙ୍ଗେ ସାଙ୍ଗେ ତ ରୁକ୍ମିଣୀ କହିଲା ଯେ ଇଏ କୁଆଡ଼େ ଗୋଟେ କାମବାଲି ଝିଅ। କାମବାଲି ଝିଅ ଏ ଘରର ବୋହୂ କେମିତି ହବ? ଶିକ୍ଷାରେ, ଦୀକ୍ଷାରେ, ରୁଚିରେ, ସଂସ୍କାରରେ କୋଉଥିରେ ସମାନ ସେମାନେ ଆମ ସହିତ? କୋଉଥିରେ ସମାନ କୁହ, ତମେ କୁହ। ତୁ କହ, ତୁ କହ, ପାରିବୁ ତୁ ତାକୁ ତୋ ସ୍ତ୍ରୀ ଭାବେ ମାନି ନେଇ ପାରିବୁ? ତୁ କହ ନା, ଚୁପ୍ ହେଇ ଠିଆ ହେଇଛୁ କାହିଁକି, କହ।
ଜାଣିନି ମା, ଆଉ ତମ ଏ ପ୍ରଶ୍ନର ଉତ୍ତର ବି ମୁଁ ଦେଇପାରିବିନି। ଶ୍ୟାମାଙ୍କୁ କଣ, ମୁଁ ତ କାହାକୁ ବି ବାହା ହେବା ପାଇଁ ଚାହୁଁନଥିଲି। ଆଉ ଏଇଟା ତମଠୁ ବେଶୀ ଭଲ କେହି ଜାଣିନାହାନ୍ତି। ପ୍ରିୟଙ୍କା ତମର ପସନ୍ଦ ଥିଲେ, ସେଇଥିପାଇଁ ତାଙ୍କୁ ବାହା ହେବା ପାଇଁ ମୁଁ ରାଜି ହେଇଯାଇଥିଲି। ସିଏ ମୋ କଥା ବୁଝିପାରିଥାନ୍ତେ କି ଜମା ବି ବୁଝିପାରିନଥାନ୍ତେ, ସେ କଥା ମୁଁ ବୁଝିବାକୁ ଚେଷ୍ଟା କରିନଥିଲି ମା। ଆଉ ଏଇ ବିବାହ ମୁଁ କରିଛି ଗୋଟେ ମଣିଷ ହିସାବରେ, ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ। ଆଉ ଆଜି ଯଦି ମୁଁ ଶ୍ୟାମାଙ୍କୁ ବାହା ହେଇନଥାନ୍ତି, ତାହେଲେ ତାଙ୍କ ପୁରା ପରିବାରକୁ ଗାଁରେ ଏକଚାଟିଆ କରିଦେଇଥାନ୍ତେ ମା। ହୁଏତ ୟା ପରେ ଶ୍ୟାମାଙ୍କୁ ଆଉ କେହି ବାହା ବି ହେଇନଥାନ୍ତେ। ଆଉ ଏସବୁ କଥା ଶୁଣିବା ପରେ ବସନ୍ତ ଚୌଧୁରୀ ଆଉ ସୁଜାତା ଚୌଧୁରୀଙ୍କ ପୁଅ ହିସାବରେ ମୋର ଯାହା କରିବା ଉଚିତ, ମୁଁ ସେଇଟା ହିଁ କରିଛି ମା। ସମାଜର ଟାହି ଟାପରାରୁ ତାଙ୍କୁ ବଞ୍ଚେଇଛି। ତମେ ଆଉ କିଛି ଭାବନା ମା, ହୁଏତ ଏଇଟା ମୋର ଭାଗ୍ୟ, ମୋର ଭବିଷ୍ୟତ।
ନିଖିଲ, ତୁ ବହୁତ ଭଲ ପିଲାରେ, ସେଇଥିପାଇଁ କହୁଛି ନିଖିଲ, ଏ ଝିଅ ତୋର ଭବିତବ୍ୟ କେବେ ହେଲେ ହେଇପାରିବନି। ନା ନା ନା, ଏ ଝିଅ କେମିତି ହବ? ମୁଁ ମାନିବିନି। ଏ ଝିଅ ଚୌଧୁରୀ ଘର ପାଇଁ ଯୋଗ୍ୟ ନୁହେଁ। ଏ ଝିଅ ମୋ ନିଖିଲ ପାଇଁ ଯୋଗ୍ୟ ନୁହେଁ। ଆଉ ଯିଏ ଆମ ଘର ଆଉ ମୋ ନିଖିଲ ପାଇଁ ଯୋଗ୍ୟ ନୁହେଁ, ତାକୁ ମୁଁ ଏ ଘରେ ରହିବାକୁ ଦେଇପାରିବିନି। ତୁ ଏଠୁ ଚାଲିଯା, ଚାଲିଯା ଏଠୁ, ମୋ ଆଖି ସାମ୍ନାରୁ ତୁ ଚାଲିଯା। ତୁ ଟଙ୍କା ଚାହୁଁଛୁ ନା? ଟଙ୍କା ଚାହୁଁଛୁ? କହ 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 କହ, କେତେ ଟଙ୍କା ଦରକାର? କେତେ ଟଙ୍କା ପାଇଲେ ତୁ ଚାଲିଯିବୁ? ମୁଁ ତତେ ବହୁତ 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 ଟଙ୍କା ଦେବି। ତୁ ଚାଲିଯା, ଚାଲିଯା ଆମ ଘରୁ। ତୁ ଆମ ଘରୁ ଚାଲିଯା, ମୋ ନିଖିଲ ଜୀବନରୁ ଚାଲିଯା ଟଙ୍କା ନେଇ।
ଟଙ୍କା ଦେଇ କଣ ସବୁ କିଛି କିଣି ହୁଏ ମା? ସବୁ ସମ୍ପର୍କର ସମାଧାନ ତ ଟଙ୍କା ଦ୍ୱାରା ହୁଏ ନା। ମୋର କୌଣସି ଟଙ୍କା ଦରକାର ନାହିଁ ମା। ଆଉ ଯଦି ମତେ ଏ ଘରେ ପ୍ରବେଶ କରିବାକୁ ନ ଦିଆଯାଏ, ତେବେ ବି ମୁଁ ନିଜେ ନିଜେ ଜୀବନ କାଟି ଦେଇପାରିବି। ମୋ ସହିତ ତ ମୋ କୃଷ୍ଣ ଅଛନ୍ତି, ମୋର କୌଣସି ଭୟ ନାହିଁ ମା। ମୁଁ ତ ବାରମ୍ବାର କହିଥିଲି ମତେ ଘରକୁ ଆଣିବା ଦରକାର ନାହିଁ। ସାନ ବାବୁଙ୍କର ହୁଏତ ମୋ ଉପରେ ଦୟା ଆସିଲା, ଆଉ ସେଇ କାରଣ ପାଇଁ ସେ ବାଧ୍ୟ ହୋଇଛନ୍ତି ମତେ ବାହା ହେବାକୁ। କାହିଁକି ଯେ ସାନ ବାବୁ ପୁଣି ଥରେ ଭୁଲ କଲେ, ମତେ କାହିଁକି ଯେ ଘରକୁ ନେଇ ଆସିଲେ? ମୁଁ ଜମା ଚାହୁଁନଥିଲି, ବିଶ୍ୱାସ କରନ୍ତୁ। ଆପଣଙ୍କ ପୁଅଙ୍କ ଜୀବନକୁ ନେଇ ଆପଣ ଏତେ ଦୁଃଖ କରନ୍ତୁ, ସେଇଟା ମୁଁ ଜମା ବି ଚାହୁଁନି। ମୁଁ ଜାଣିଛି ଆପଣମାନେ ସହରର ମାନ୍ୟଗଣ୍ୟ ମଣିଷ, ମୋ ଭଳି ଝିଅକୁ କାହିଁକି ବା ମାନି ନେବେ?
ଏଇଟା ଜାଣିବା ପରେ ଆପଣଙ୍କ ଦୁଆର ମୁହଁରେ ଠିଆ ହେବାକୁ ମତେ ବହୁତ ସଙ୍କୋଚ ଲାଗୁଥିଲା, ବିଶ୍ୱାସ କରନ୍ତୁ। ମୁଁ ତଥାପି ଅନ୍ୟ କଥାରେ ଏଠିକି ଚାଲି ଆସିଲି। ମୁଁ ବି ବହୁତ ବଡ଼ ଭୁଲ କରିଛି। ମୋର ଏବେ ହିଁ ଚାଲିଯିବା ଉଚିତ ଆପଣଙ୍କ ଘରୁ। ଆପଣଙ୍କ ମୁହଁ ଉପରେ ମୁଁ ବହୁତ କିଛି କଥା କହିଗଲି ମା, ଦୟାକରି ମତେ କ୍ଷମା କରିଦେବେ। ମୁଁ ଏବେ ହିଁ ଏଠୁ ଚାଲି ଯାଉଛି।
ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।